ୟାଠାରୁ ଆଉ ଭଲ ଶାସନ କିଏ ଦବ? କେନ୍ଦ୍ରରେ ତ ମୋଦିଜୀଙ୍କର ଶାସନ ଅଛି, ସେଇଟା କ'ଣ ଭଲ ଶାସନ ଚାଲିଛି? ତାଙ୍କ ଶାସନ ମଧ୍ୟରେ କ'ଣ ଚାଲିଛି ଆପଣମାନେ ଜାଣିଥିବେ। ମୋଦିଜୀ ଶାସନକୁ ଆସିବା ପୂର୍ବରୁ କହିଥିଲେ, ଫରେନ୍ ଯେଉଁ କଳାଧନ ଅଛି, ଆମେ ସେ କଳାଧନକୁ ଦେଶକୁ ଫେରାଇ ଆଣିବୁ। ଆଜି ପେଟ୍ରୋଲ ଦର କେତେ ବଢ଼ିଲାଣି, ଡିଜେଲ ଦର କେତେ ବଢ଼ିଲାଣି, ଡାଲି ଚାଉଳ ଏସବୁ କେତେ ବଢ଼ିଲାଣି। ଓଡ଼ିଶା ପ୍ରତି ତାଙ୍କର ସବୁବେଳେ ପାତର ଅନ୍ତର ଚାଲିଛି। ଉଷୁନା ଚାଉଳ ଉଠାଉନାହାନ୍ତି, ଗରିବ ଲୋକଙ୍କ ପେଟରେ ନାତ ମାରିଛନ୍ତି। 5 କେଜି ଉଷୁନା ଚାଉଳ ବି ତାଙ୍କ ଲୋକଙ୍କ ପେଟରୁ କାଟିଛନ୍ତି। ଏଇଟା କ'ଣ ମୋଦିଜୀଙ୍କ ସମୟରେ ଭଲ ଶାସନ ଚାଲିବାର କ'ଣ ନମୁନା? ନବୀନ ବାବୁଙ୍କ ବ୍ୟତୀତ କେହି ଆଉ ଭଲ ଶାସନ ଦେଇପାରିବେନି। ବିଜେପି ଯେଉଁ ଚାହୁଁଛି ଆମେ ଭଲ ଶାସନ ଦେବୁ, ତାହା କସ୍ମିନ କାଳେ ହେଇପାରିବନି। ସେମାନେ ଦିନରେ ଠିଆ ଠିଆ ସ୍ୱପ୍ନ ଦେଖୁଛନ୍ତି। ତେଣୁ ଏହାର ପରିଣାମ ଆଗାମୀ ଦିନରେ 2024ରେ ଓଡ଼ିଶାବାସୀ ସେମାନଙ୍କୁ ଠିକ ଉଚିତ ଜବାବ ଦେବେ।